ହ୍ୟାଲୋ, ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ଯତ୍ନ ରଖୁଥିବେ, ନିଜର ସ୍କିନ୍ର ଯତ୍ନ ରଖୁଥିବେ। ତ ଆଜି ଆମେ କ୍ରିଏଟ୍ କରିବା ଏଇ ମେକଅପ୍ଟା, ଯେଉଁଟାକି ହେଲା ଟିକେ ସ୍ମୋକି ଆଇଜ୍ ଆଉ ବୋଲ୍ଡ ଅଛି, ପାର୍ଟି ଲୁକ୍, କିନ୍ତୁ ବହୁତ କମ୍ ପ୍ରଡ଼କ୍ଟସ୍ ଆଉ ବହୁତ କମ୍ ଟାଇମ୍ରେ ମୁଁ ଏଇଟା କ୍ରିଏଟ୍ କରିଛି। ମୁଁ ଚେଷ୍ଟା କରିଛି ବହୁତ କମ୍ ସମୟ, ବହୁତ କମ୍ ପ୍ରଡ଼କ୍ଟ ଆଉ ବହୁତ କମ୍ ପରିଶ୍ରମରେ ଏଇ ମେକଅପ୍ଟା ମୁଁ କ୍ରିଏଟ୍ କରିବାକୁ ଚେଷ୍ଟା କରିଛି। ଚାଲନ୍ତୁ ଆମେ ଶିଖିବା ଏଇ ମେକଅପ୍ ଲୁକ୍ଟା।
ତ ଫାର୍ଷ୍ଟ ମୁଁ ମୋ ମୁହଁକୁ ଭଲ ଭାବରେ ୱାଶ୍ କରିକି ଟୋନର୍ ଲଗାଇଲା ପରେ ଗୋଟେ କ୍ରିମ୍ ଲଗେଇକି ତାକୁ ଭଲ ଭାବରେ ମଇଶ୍ଚରାଇଜ୍ କରିଦେଇଛି। କୌଣସି ବି ମଇଶ୍ଚରାଇଜର୍ ବା କ୍ରିମ୍ ଲଗେଇ ଆପଣ ନିଜ ମୁହଁକୁ ବଢ଼ିଆ ସେ ତିଆରି କରିନେବେ ମେକଅପ୍ ପାଇଁ। ତାପରେ ମୁଁ ଏଇଠି ଲଗାଉଛି ଫାଉଣ୍ଡେସନ୍। ଯେମିତିକି ମୁଁ ଆଗରୁ କହିଛି, ଫାଉଣ୍ଡେସନ୍ ଲଗାଇଲା ବେଳେ ତାକୁ ଭଲ ଭାବରେ ସ୍କିନ୍ ସହ ମିଶାଇ ବ୍ଲେଣ୍ଡ କରିଲା ପରେ ନିଜର କାନ, ବେକ କୌଣସି ଜାଗା ମିସ୍ କରିବେନି। ଭଲ ଭାବରେ ଲଗାଇ ସାରିଲା ପରେ ଗୋଟେ ମିନିଟ୍ର ଆମେ ଗ୍ୟାପ୍ ଦେବା ବାକି ପ୍ରଡ଼କ୍ଟ ଲଗାଇବା ଆଗରୁ, ସେଟା ଟିକେ ମୁହଁରେ ସେଟ୍ ହେଇଯିବ। ଏଇଟା ଟିକେ ଇଜି ଆଉ ସର୍ଟ ଭିଡ଼ିଓ, ସେଥିପାଇଁ ମୁଁ କିଛି ଗୁଡ଼ିଏ ଷ୍ଟେପ୍ସ ଏଥିରେ ମିସ୍ କରିଛି, ଯେମିତିକି ମୁଁ ପ୍ରାଇମର୍ ଆଜି ଲଗେଇନି। ଏବେ ମୋର ଗୋଟେ ସରିଯାଇଥିବା ମସ୍କାରାକୁ ୟୁଜ୍ କରି, ଟିକେ ଟିକେ ସେଥିରେ ଅଛି, ସେଟା ୟୁଜ୍ କରି ମୁଁ ମୋର ଆଇବ୍ରୋଜ୍ ବନେଇଦେବି। ଯେତେବେଳେ ଆପଣଙ୍କୁ ଫଟାଫଟ କେଉଁଠି ବାହାରିବାର ଥିବ, ଜଲ୍ଦି ଜଲ୍ଦି ରେଡ଼ି ହେବାର ଥିବ, ତ ଆପଣ ଏମିତି ମସ୍କାରାରେ କରିପାରିବେ, କାରଣ ପାଉଡ଼ର ବା ସ୍ୟାଡ଼ୋ ୟୁଜ୍ କରିକି ଆଇବ୍ରୋ ସେଟ୍ କରିବା ପାଇଁ ଟିକେ ଟାଇମ୍ ଲାଗେ, ଯେଉଁଟା ପ୍ରପର୍ ବ୍ରାଇଡ଼ାଲ୍ ବା ପ୍ରପର୍ ଆଇବ୍ରୋ ସେଟ୍ କରିବା ପାଇଁ। ଅଳ୍ପ କରିବାକୁ ହେଲେ ଆପଣ ଏମିତି ସେପ୍ ଦେଇପାରିବେ। ମୋର ଆଇବ୍ରୋ ସେପ୍ ହେଇଗଲା। ଏବେ ଆମେ I ମେକଅପ୍ କରିବା। ଫାର୍ଷ୍ଟ ମୁଁ ନେବି ଗୋଟେ ଚକୋଲେଟ୍ ସେଡ଼୍ ବା ଡାର୍କ ବ୍ରାଉନ୍ ସେଡ଼୍ର I shadow. ମୁଁ ଦୁଇଟା ମିଶାଇବି ଗୋଟେ କଲର୍ ଆଣିବା ପାଇଁ, କାହିଁକିନା ମୁଁ ବ୍ଲାକ୍ ପିନ୍ଧିଛି। ଯେତେବେଳେ ଆପଣ ବ୍ଲାକ୍ କିଛି ପିନ୍ଧୁଛନ୍ତି ବା ଡାର୍କ ସେଡ଼୍ର ପିନ୍ଧୁଛନ୍ତି, ସେତେବେଳେ ଆପଣ ଡାର୍କ ସେଡ଼୍ର ଗୋଟେ ସ୍ମୋକି I create କରିବା ପାଇଁ ଡାର୍କ ସେଡ଼୍ର ଗୋଟେ ସ୍ୟାଡ଼ୋ ନେବେ। ମୁଁ ଏଇଠି ବ୍ରାଉନ୍ ନେଇଛି, ଆପଣ କିଛି ବି ନେଇପାରିବେ, ପର୍ପଲ୍ ବା ବ୍ରାଉନ୍ ବା ବ୍ଲାକ୍, ମରୁନ୍, କିଛି ବି ଆପଣ କଲର୍ ଯେଉଁଟା ଡାର୍କ ସେଟା ନେଇଯିବେ। ଫାର୍ଷ୍ଟ ଆମେ ସେଟାକୁ ବେସ୍ କୋଟ୍ ଲଗେଇବା ଆଉ ବ୍ରଶ୍ରେ ତାକୁ ବହୁତ ଭଲ ଭାବରେ ବ୍ଲେଣ୍ଡ କରିବା। ତାକୁ 30 ସେକେଣ୍ଡ ବା 1 ମିନିଟ୍ ଟିକେ ବ୍ଲେଣ୍ଡ କରିବା। ତାପରେ ଆଉ ଗୋଟେ ସେଡ଼୍ ନେଇଛି ଅରେଞ୍ଜ କଲର୍। ଆପଣ ପିଙ୍କ ବି ନେଇପାରିବେ, ଅରେଞ୍ଜ ନେଇପାରିବେ, କୌଣସି ଲାଇଟ୍ ସେଡ଼୍ ଯେଉଁଟା ତାଠାରୁ ଥିବ ନେଇକି ଟପ୍ରେ ଲଗେଇବେ। ସେଇଟା ଟିକେ ସ୍ମୋକି ଆଇସ୍ ପାଇଁ ବେଶୀ ଭଲ ଦିଶେ। ଉପରକୁ ଉପରକୁ ଅଲଗା ଅଲଗା ସେଡ଼୍ ହେଇକି ରହେ। ଉପରକୁ ଉପରକୁ ଲାଇଟର୍ ସେଡ଼୍ରେ ଆମେ ସବୁବେଳେ ଯିବା ଆଉ ତାକୁ ଭଲସେ ବ୍ଲେଣ୍ଡ କରିଦେବା। ତାପରେ ମୁଁ ଏଇଠି ନେବି ଗୋଟେ ଲାଇଟ୍ ବ୍ଲାକ୍ ସେଡ଼୍ ବା ଟିକେ ସାଇନି ବ୍ଲାକ୍। ଆପଣ କୌଣସି ବ୍ଲାକ୍ ନେଇଯିବେ ବା ଡାର୍କ ବ୍ରାଉନ୍ ବି ନେଇପାରିବେ। ନେଇକି ମୁଁ ଆଉଟର୍ କର୍ଣ୍ଣରରେ ଲଗେଇବି, କାହିଁକିନା ଆମେ ସ୍ମୋକି କ୍ରିଏଟ୍ କରିବା, ତ ଲାଇଟ୍ ଡାର୍କ କଲର୍ଟା ସବୁବେଳେ ଆଉଟର୍ କର୍ଣ୍ଣର ଆଡ଼କୁ ଏମିତି ଲଗେଇକି ବ୍ଲେଣ୍ଡ କରିଦେବେ ଆଉ ତାକୁ ଖାଲି ଜଷ୍ଟ ଲାଷ୍ଟ ଆଡ଼କୁ କ୍ରିଜ୍ରେ ରଖିବେ। ଯେତେ ଭଲସେ ବ୍ଲେଣ୍ଡ କରିବେ, ଲୁକ୍ଟା ସେତେ ବଢ଼ିଆ ଆସିବ। ତାପରେ ମୁଁ ଗୋଟେ ୟେଲୋ କଲର୍ ଟିକେ ସାଇନି କଲା ବାଲା I shadow ନେବି। ଗୋଟେ I ସ୍ୟାଡ଼ୋରେ ସ୍ପଞ୍ଜ ଟାଇପ୍ର ଷ୍ଟିକ୍ ଆସେ, ସେଇଥିରେ ଆମେ ଆପ୍ଲାଏ କରିବା। ସେଟାକୁ କଟ୍ କ୍ରିଜ୍ରେ ବି ୟୁଜ୍ କରନ୍ତି। କଟ୍ କ୍ରିଜ୍ ଭିଡ଼ିଓ ମୁଁ ପରେ କ୍ରିଏଟ୍ କରିବି। ଏଇଟା ଜଷ୍ଟ ସିମ୍ପଲ୍, ସାଙ୍ଗେ ସାଙ୍ଗେ କେମିତି କଟ୍ କ୍ରିଜ୍ କ୍ରିଏଟ୍ କରିବେ ସେଇଟା ମୁଁ ଦେଖେଇଛି। ଏମିତି ଭିତର ଆଡ଼ୁ ନେଇକି ମଝି ଯାଇ ନେବା, ଯେମିତି ମୁଁ କରୁଛି। ପୁରାରେ ଲଗେଇବାନି, ଲାଷ୍ଟ ଆଡ଼କୁ ବ୍ଲାକ୍ ରହିବ ଆଉ ଭିତର ଆଡ଼କୁ ଆମର ୟେଲୋ ରହିବ। ଆପଣଙ୍କ ପାଖରେ ଯାହା ବି ଲାଇଟ୍ କଲର୍ ୟେଲୋ ବା ଗୋଲ୍ଡେନ୍ ଯାହା ବି ଥିବ, ସେଇଟା ଆପଣ ୟୁଜ୍ କରିପାରିବେ ଆଉ ଏମିତି ବ୍ଲେଣ୍ଡ କରିଦେବେ। ତାପରେ ମୁଁ ନେବି ସେ ଅରେଞ୍ଜ କଲର୍ଟା, ଯେଉଁଟା ମୁଁ ଉପରେ ୟୁଜ୍ କରିଥିଲି, ଉପର ଆଖି ଲିଡ଼୍ରେ ୟୁଜ୍ କରିଥିଲି। ତଳେ ଲଗାଇବା ପାଇଁ କେବଳ ଅରେଞ୍ଜଟା ହିଁ ଲଗାଇବା। ତାପରେ ପୁଣି ସେଇ ୟେଲୋ କଲର୍ଟା ମୁଁ ଲଗାଇବି ତଳ ପଟେ ବି, ଠିକ୍ ମଝି ଯାଏଁ, ବେଶୀ ପଛକୁ ନୁହେଁ। ତାପରେ ମୁଁ ଲଗାଇବି କାଜଲ। ତ ଆଉଟର୍ ଆଡ଼କୁ ଖାଲି ମୁଁ କାଜଲ ଲଗାଉଛି ଏବେ। ତାପରେ ତାକୁ ସ୍ମଜ୍ ବି କରିବା। ଟିକେ ଆଖିକୁ ବଡ଼ ଲୁକ୍ ଆଜି ଦେବି, ଟିକେ ସ୍ମୋକି I create କରିବା, ବୋଲ୍ଡ ଦିଶିବା ପାଇଁ, ତେଣୁ ଟିକେ ବେଶୀ କାଜଲ ଲଗାଇବା।
ଆଉ ଗୋଟେ ସେଇଭଳି ସ୍ପଞ୍ଜ ଷ୍ଟିକ୍ରେ ତାକୁ ଟିକେ ସ୍ପଞ୍ଜ କରିନେବା ବା ତାକୁ ଟିକେ ଆଉ ଟିକେ ସାରି ସବୁ ଆଡ଼କୁ ସ୍ପ୍ରେଡ଼୍ କରିଦେବା, ଏମିତି ଯେମିତି ମୁଁ କରୁଛି। ତାପରେ ମୁଁ ଆଉ ଟିକେ ବ୍ରଶ୍ ନେଇକି ସେଇ ବ୍ଲାକ୍ କଲର୍କୁ ଟିକେ ତଳ ଯାଏଁ ଲଗେଇଦେଲି, ଆଉ ଟିକେ ଅରେଞ୍ଜ ବି ଆଉ ଟିକେ ଟିକେ ଆପ୍ଲାଏ କରିଦେଲି ତଳ ସାଇଡ଼୍କୁ। ତାପରେ ଆମେ ଆଇଲାଇନର୍ ଲଗେଇଦେବା, ଭିତର ପଟରୁ ନେଇକି ବାହାର ଆଡ଼କୁ, ଆଉ ଟିକେ ମୋଟାରେ ଲଗେଇବା ବଡ଼ ଆଖି ବନେଇବା ପାଇଁ। ଟିକେ ଆଗ ଆଡ଼କୁ, ମଝି କର୍ଣ୍ଣରରେ ଟିକେ ଆଗ ଆଡ଼କୁ କରିବା। ତାପରେ ମୁଁ ବ୍ଲଶ୍ କରିବା ପାଇଁ ସେଇ I shadow ପ୍ୟାଲେଟ୍ରୁ ନେଇକି ଅରେଞ୍ଜ କଲର୍ଟା ନିଜର ବ୍ଲଶ୍ କରିବି। ଆପଣଙ୍କ ପାଖରେ ଯଦି ବ୍ଲଶ୍ ନାହିଁ, ତାହେଲେ ଗାଲରେ ଯେଉଁଟା ଲଗାନ୍ତି ସେଇଟା ଯଦି ନାହିଁ, ତାହେଲେ ଆପଣ ସେଇ I shadow ପ୍ୟାଲେଟ୍ର ଗୋଟେ ପିଙ୍କ ବା ଅରେଞ୍ଜ ବା ଲାଇଟ୍ ରେଡ଼୍, ଯାହା ବି ଗୋଟେ ସେଇ ଟାଇପ୍ର କଲର୍ ନେଇକି ଆପଣ ନିଜର ବ୍ଲଶ୍ କ୍ରିଏଟ୍ କରିପାରିବେ। ସବୁବେଳେ ବହୁତ ଭଲସେ ବ୍ଲେଣ୍ଡ କରୁଥିବେ ବ୍ରସ୍ରେ, ଉପରକୁ ଉପରକୁ ଏମିତି ପୁରା ଚୁଟି ଯାଏଁ ତାକୁ, ହେୟାର୍ ଲାଇନ୍ ଯାଏଁ ତାକୁ ନେଇ ଚାଲିବେ। ଆଉ ଏମିତି କର୍ଣ୍ଣରରେ ଉପରକୁ, ପୁରା ତଳକୁ କରିବେନି। ତା'ର ଗୋଟେ ମେଜରମେଣ୍ଟ ଅଛି। ଏଇ ହେୟାର୍ ଲାଇନ୍ ପାଖରୁ ଆଖିର ଯେଉଁଠୁ ଏଣ୍ଡ ସେଇ ସିଧା ଏଇଟା ପଏଣ୍ଟ ହେଇଗଲା, ପୁଣି ନାକର ସିଧା। ତ ମୋର ସେଇଠି ପଏଣ୍ଟଟା ଆସିଗଲା, ଆଖିର ଆଉ ନାକର ସିଧା ଏଇ ପଏଣ୍ଟ ଯାଏଁ ବ୍ଲଶ୍ ଆମେ କରିବା, ତାଠୁ ଆଗକୁ ନୁହେଁ, ତାଠୁ ପଛକୁ ନୁହେଁ, ଆଉ ଉପର ଆଡ଼କୁ, ଯେମିତି ମୁହଁଟା ଡିଫାଇନ୍ ହେଇକି ଦିଶିବ, ପତଳା ଟିକେ ଲାଗିବ, ମୋଟା ଲାଗିବନି। ଯଦି ଆମେ ଆଗକୁ ଆଣିବା, ବହୁତ ମୋଟା ଲାଗିଯିବ। ତାପରେ ଆମେ ଟିକେ ନାକରେ, ଫୋରହେଡ଼୍ରେ ଆଉ ନିଜର ଚିନ୍ରେ, ଓଠ ତଳେ ସବୁଠି ଟିକେ ଟିକେ ସେଇ ସାଡ଼ୋକୁ ଲଗେଇବା। ତ ତାପରେ ମୁଁ ନେଇଛି ଗୋଟେ ପିଙ୍କ କଲର୍ର ସୁଗର ଲିପଷ୍ଟିକ୍। ମୋତେ ଏଇ କଲର୍ଟା ବହୁତ ଭଲ ଲାଗେ। ମୋତେ ଟିକେ ବୋଲ୍ଡ ଲୁକ୍ କରିବାର ଥିଲା, ସେଥିପାଇଁ ମୁଁ ଡାର୍କ କଲର୍ ନେଲି। ଆପଣଙ୍କୁ ଯଦି ଆଖିର କେବଳ ସ୍ମୋକିଟା ଦେଖେଇବାର ଅଛି, ତ ଆପଣ ଲାଇଟ୍ କଲର୍ ଲିପଷ୍ଟିକ୍ ବି ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି ଲଗେଇଦେବି ମସ୍କାରା। ତ ମୁଁ ଏଇଠି ସୁଟ୍ ପିନ୍ଧିଛି, ତେଣୁ ମୋତେ ଇଣ୍ଡିଆନ୍ ଲୁକ୍ କ୍ରିଏଟ୍ କରିବାର ଥିଲା, ସେଥିପାଇଁ ମୁଁ ଲଗେଇଦେଲି ବିନ୍ଦି। ତାପରେ ମୁଁ ଗୋଟେ ହାଇଲାଇଟର୍ ସେଡ଼୍ ନେଇଯିବି ମୋର ପ୍ୟାଲେଟ୍ରୁ। ଆପଣଙ୍କ ପାଖରେ ଯଦି ହାଇଲାଇଟର୍ ଥିବ ତ ଠିକ୍ ଅଛି, ନହେଲେ ଏମିତି ପ୍ୟାଲେଟ୍ରେ, I shadow ପ୍ୟାଲେଟ୍ରେ ବି ଥାଏ ବେଳେବେଳେ ଗୋଟେ ଗୋଲ୍ଡେନ୍ କଲର୍, ସେଇଟାକୁ ମୁଁ ହାଇଲାଇଟର୍ ଭାବରେ ୟୁଜ୍ କରିଦେବି। କାହିଁକିନା ଏଇଟା ସର୍ଟ ମେକଅପ୍, ଇଜି ମେକଅପ୍, ଫଟାଫଟ ସବୁ କରିବାର ଥିଲା, ତ ମୁଁ ଗୋଟିଏ ହିଁ ପ୍ୟାଲେଟ୍ରୁ ସବୁକିଛି କରିବାକୁ ଟ୍ରାଏ କରିଛି। ତ ଆମେ ହାଇଲାଇଟର୍ ସବୁ ହାଇ ପଏଣ୍ଟସରେ ଆମେ ଲଗେଇଦେବା, ଯେମିତିକି ଗାଲର ବୋନ୍ସରେ, ଚିକ୍ ବୋନ୍ସରେ ଆଉ ଆମର ନାକରେ ସେପ୍ କରିକି ଲଗେଇଦେବା ଯେ ସେଇଠି ଗୋଟେ ଲାଇଟ୍ ଆସିଲେ ସାଇନି ଦେଖାଯିବ। ଆମର ମଥାରେ, ଫୋରହେଡ଼୍ରେ ଲଗେଇଦେବା ଆଉ ଆମର ଓଠ ତଳେ ଲଗେଇଦେବା। ମେନଲି ଯେଉଁଠି ଆମେ ବ୍ଲଶ୍ ଲଗେଇଥାନ୍ତି, ସେଇ ପାଖରେ ଆମେ ଲଗାନ୍ତି। ତାପରେ ଆମେ ହେୟାର୍ ବନେଇଦେବା। ଆପଣଙ୍କ ଇଚ୍ଛାରେ ଆପଣ ହେୟାର୍ ଷ୍ଟାଇଲ୍ କରିଦେବେ। ମୁଁ ତ ବାଳ ଖୋଲା ରଖିବି, ତେଣୁ ମୁଁ ସେମିତି ହିଁ କୁଣ୍ଡେଇକି ସିମ୍ପଲି ରଖିବି। ଏବେ ଆମର ଏଇ ମେକଅପ୍ ଲୁକ୍ଟି ପୁରା ରେଡ଼ି। ଆଉ ଏମିତି କିଛି ଜରୁରୀ ନାହିଁ କି ଯେଉଁ ଯେଉଁ କଲର୍ ମୁଁ ୟୁଜ୍ କଲି ଆପଣ ବି ସେଇଟା ହିଁ କରିବେ। ଆପଣ ବି ମିକ୍ସ ଆଣ୍ଡ ମ୍ୟାଚ୍ କରିକି କରିପାରିବେ। ଆଉ ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାଇବେ ଯେ ଆପଣଙ୍କର ମେକଅପ୍ଟା କେମିତି ହେଲା। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋର ମେକଅପ୍ କେମିତି ଲାଗିଲା, ସେଇଟା ବି ମୋତେ ନିଶ୍ଚୟ ଜଣାଇବେ।
କେମିତି ଲାଗିଲା ଆପଣଙ୍କୁ ଏଇ ମେକଅପ୍ ଲୁକ୍, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ଯଦି ଆଉ କିଛି ଲୁକ୍ ଜାଣିବାକୁ ଇଚ୍ଛା ବା ଆଉ କିଛି ୱେରେ ସ୍ମୋକି ଆଇସ୍ କରିବା ପାଇଁ ଇଚ୍ଛା, ତ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ସେଇ ଉପରେ ଭିଡ଼ିଓ ବନେଇବି ଆଉ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଇଜିରୁ ଇଜି ଆଉ କ୍ୱିକ୍ରୁ କ୍ୱିକ୍ ମେକଅପ୍ ଭିଡ଼ିଓଜ୍ ଆଣିବା ପାଇଁ ଆଉ ବହୁତ କ୍ରିଏଟିଭିଟିର ସହିତ। Thank you, bye.